ନମସ୍କାର। ଆପଣ ଏଇଭଳି ଥରେ ଆପଣ ଅଣ୍ଡା ଦୋସା ବନାନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ସୁନ୍ଦର ଲାଗିବ। ଆପଣ ଇଜିଲି ସହଜରେ ମଧ୍ୟ ବନେଇ ପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଗୋଟେ ମୁଁ ବଲ୍ ନେଇଯାଇଛି। ତାପରେ ଏଥିରେ ମୁଁ ଅଣ୍ଡା ଢାଳିବି। ଏଠି ମୁଁ 2ଟା ଅଣ୍ଡା ନେଇଯାଇଛି, ଫଟେଇକି ଏଠି ନେଇଯାଇଛି, ତାକୁ ମୁଁ ଏଠି ଢାଳି ଦେଉଛି। ତାପରେ ଏଠି ମୁଁ 2 ଚାମଚ ଏଠି ପିଆଜ ପକାଉଛି। ତାପରେ ଏଠି ଧନିଆ ପତ୍ର ମୁଁ ଏଠି ଅଳ୍ପ ପକାଉଛି। ତାପରେ ଏଠି କଞ୍ଚା ଲଙ୍କା ବି ଅଳ୍ପ ଏଠି ପକେଇଛି। ତାପରେ ଏଠି ମୁଁ ଲୁଣ ଏଠି ପକାଉଛି ସ୍ୱାଦ ଅନୁସାର। ତାପରେ ଏଠି ଲଙ୍କା ପାଉଡ଼ର ମୁଁ ଏଠି ହାଫ୍ ଚାମଚ ପକାଇଛି। ତାପରେ ଆକୁ ଆମେ ଭଲ ଭାବରେ ପୁରା ମିଶାଇ ଦେବା। ଆକୁ ମୁଁ ଏଠି ଭଲ ଭାବରେ ପୁରା ମିଶାଇ ଦେଇଛି। ଆମର ଏଠି ରେଡ଼ି ହେଇଯାଇଛି। ତାପରେ ଏଠି ମୁଁ ଦୋସା ତାୱା ଏଠି ନେଇଛି। ଦୋସା ତାୱା ଏଠି ଅଳ୍ପ ଗରମ ହେଲା ପରେ ତାପରେ ଏଥିରେ ଆମେ ଗୋଟେ ଚଟୁ ଆମେ ପକାଇବା। ଏଠି ଦୋସା ପିଠଉ ଗୋଟେ ଚଟୁ ଏଠି ମୁଁ ପକେଇଛି। ଆକୁ ମୁଁ ଗୋଲ ଗୋଲ କରିକି ଏଠି ମୁଁ ବଡ଼ କରିନେବି। ଏଠି ବଡ଼ କରିସାରିଲା ପରେ ତାପରେ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ଆମେ ତେଲ ପକେଇବା। ତାପରେ ଏଠି ମୁଁ ତେଲ ପକାଉଛି। ଏଠି ଅଳ୍ପ ଅଳ୍ପ ଏଠି ତେଲ ପକାଉଛି। ତେଲ ଏଠି ପକାଇ ସାରିଲା ପରେ ଆକୁ ଭଲ ଭାବରେ ଆମେ ସବୁଆଡ଼େ ଲଗେଇଦେବା। ସବୁଆଡ଼େ ଆମେ ହେଉଛି ଯେମିତିକି ପୁରା ଭଲ ଭାବରେ ପ୍ଲେନ୍ କରିଦେବା। ଏଠି ମୁଁ ତେଲ ଏଠି ସବୁଆଡ଼େ ଭଲ ଭାବରେ ପୁରା ଲଗେଇ ଦେଇଛି। ତାପରେ ଏଥିରେ ଆମେ ଢାଳିବା ଅଣ୍ଡା ଯେଉଁ ପୁରା ମିଶେଇକି ରଖିଥିଲେ, ଏଠି ମୁଁ ପୁରା ଏଠି ଢାଳି ଦେଉଛି। ଆକୁ ଆମେ ସବୁଆଡ଼େ କରିଦେବା। ସବୁଆଡ଼େ ଏଠି ମୁଁ କରିଦେଇଛି। ତାପରେ ଗୋଟେ 2 ମିନିଟ୍ ପାଇଁ ଆମେ ଛାଡ଼ିବା। ଆମର ଏଠି ହେଇଯାଇଛି। ତାପରେ ଆକୁ ଆମେ ପଲଟେଇ ଦେବା। ଆଉ ଗୋଟେ ସାଇଡ଼୍କି ଆମେ ଆକୁ ନଉଟେଇ ଦେବା। ମୁଁ ଏଠି ନଉଟେଇ ଦେଉଛି। ଏଠି ନଉଟେଇ ସାରିଲା ପରେ ଆପଣ ହେଉଛି ଆକୁ ଗୋଟେ 2 ମିନିଟ୍ ପାଇଁ ଛାଡ଼ିଦେବେ, ଯେମିତିକି ଆମର ଅଣ୍ଡା ଗୋଟେ ସାଇଡ଼୍ର କଞ୍ଚା ଯେମିତିକି ଥିଲା, ଆମେ ଗୋଟେ ସାଇଡ଼୍ ଅଣ୍ଡାକୁ ଆମେ ଭଲ ଭାବରେ ପୁରା ଏଠି କରିନେବା। ତାପରେ ଏଠି ଗୋଟେ 2 ମିନିଟ୍ ହେଇସାରିଲା ପରେ ଆମର ଏଠି ଅଣ୍ଡା ଦୋସା ଆମର ଏଠି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଆମର ବହୁତ ସୁନ୍ଦର ହେଇଛି। ଆପଣମାନେ ଏଇଭଳି ଥରେ ବନେଇକି ଖାଆନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ଆମର ଏଠି ରେଡ଼ି ହେଇଯାଇଛି, ଆମେ ୟାକୁ କାଢ଼ି ନେବା। ଏଠି ଗୋଟେ ମୁଁ ପ୍ଲେଟ୍କୁ ଏଠି କାଢ଼ି ନେଉଛି। ଆମର ଏଠି ରେଡ଼ି ହେଇଯାଇଛି। ଆକୁ ଆପଣ ହେଉଛି ସସ୍ ସହିତ ଖାଇପାରନ୍ତି, ନହେଲେ ନାହିଁ ଚଟଣି ସହିତ ଖାଇପାରନ୍ତି, ନହେଲେ ନାହିଁ ଆଚାର ସହିତ ବି ଖାଇପାରନ୍ତି। ଆମର ଏଠି ରେଡ଼ି ହେଇଯାଇଛି।